ଅସହାୟ ବିଧବା ମହିଳାଙ୍କ ଦୁଃଖର କାହାଣୀ, ଅସହାୟଙ୍କୁ ସାହାଯ୍ୟ କରିବାରେ ପ୍ରଶାସନ ବିଫଳ। ଦର୍ଶକ ବନ୍ଧୁ, ଆମେ କହୁଛୁ ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅଞ୍ଚଳର ଜଣେ ବିଧବା ମହିଳାଙ୍କ ହୃଦୟର କଥା। ମୋ ଦୁଃଖ ଦୁନିଆ ଦେଖୁଛି। ମୋ ଆଖିର ଲୁହ ବୁନ୍ଦାଗୁଡ଼ିକ ଝଡ଼ି ବର୍ଷା ପରି ନିଗିଡ଼ି ଚାଲିଛି। ମୋ ପାଖରେ ଅର୍ଥ ନାହିଁ କି ସାମର୍ଥ୍ୟ ନାହିଁ। 7 ବର୍ଷ ହେଲା କଅଁଳ କୁନି କୁନି ପିଲା ଦୁଇଟାଙ୍କୁ ମଣିଷ କରିବାକୁ ସମାଜ ସହିତ ଲଢ଼ି ଆସୁଛି। 7 ବର୍ଷ ହେବ ମୁଁ କେତେ ଯେ ଦୁଃଖ ଯନ୍ତ୍ରଣାକୁ ସାମ୍ନା କରିଛି, ତାହା କେବଳ ଉପରବାଲାକୁ ଜଣା। ଆଖିର ଲୁହକୁ ଓଠରେ ପିଇ ଖରା ତରାକୁ ଏକ କରି ଦୁଇଟି ପିଲାଙ୍କ ପାଇଁ ଦାନା ଯୋଗାଡ଼ କରେ। 7 ବର୍ଷ ତଳେ ସ୍ୱାମୀ ଆରପାରିକୁ ଚାଲିଗଲେ। ପାଖରେ ମୋର ଦୁଇ ନିଷ୍ପାପ କଅଁଳା ପିଲା। ଶାଶୁଘର ଲୋକେ ଘରୁ ତଡ଼ିଦେଲେ। ନିରାଶ୍ରୟ ହୋଇ ବାପ ଘରେ ଆଶ୍ରୟ ନେଲି। ବାପଘର ଗାଁରେ ଝାଟି ମାଟିର ଖଣ୍ଡେ କୁଡ଼ିଆ କରି ତିନି ପ୍ରାଣୀ ମୁଣ୍ଡ ଗୁଞ୍ଜିଥିଲୁ। ହେଲେ ସେଇ କୁଡ଼ିଆ ଖଣ୍ଡକ ଜଣେ ଗ୍ରାମବାସୀଙ୍କ ସ୍ୱାର୍ଥରେ ଆଘାତ ଦେଲା। ତେଣୁ ମୋ ଅନୁପସ୍ଥିତିର ସୁଯୋଗ ନେଇ କୁଡ଼ିଆଟିକୁ ଭାଙ୍ଗିଦେଲେ। ଏବେ ମୁଁ ଯିବି କୁଆଡ଼େ, ରହିବି କେଉଁଠି? ଏ ବିଷୟରେ ବଡ଼ କଇଁଚି ସରପଞ୍ଚ, ରସୁଲପୁର ବ୍ଲକ ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ଗୁହାରି କଲେ ବି କେହି ମୋ କଥାକୁ କର୍ଣ୍ଣପାତ କରୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି ବିଧବା ମହିଳା। ଏହି ଅସହାୟ ବିଧବା ମହିଳା ପ୍ରମିଳା କାଣ୍ଡିକୁ ନ୍ୟାୟ ମିଳିବା କେତେ ଦୂର ଦରକାର କି ନାହିଁ, ସେ କଥା ସ୍ଥାନୀୟ ପ୍ରଶାସନ ଓ ଦର୍ଶକ ବିଚାର କରିବେ। ଯାଜପୁର ରସୁଲପୁରରୁ ଦୁର୍ଗା ପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, newsonodia.in।
ଖଣ୍ଡା ଦଉନାହାନ୍ତି, ଖାଲି ଘର କଥା କହିଲା ବେଳକୁ ଖାଲି ଅସଭ୍ୟ ଭାଷାରେ କଥାବାର୍ତ୍ତା କରୁଛନ୍ତି। କହୁଛନ୍ତି ଜାଗା ଅଛି, ଜାଗା ଅଛି। ମୋ ବାପର ତ।